ଯାତ୍ରୀବାହୀ ବସ୍କୁ ଆକ୍ରମଣ କଲା ଦନ୍ତା ହାତୀ। ମୟୂରଭଞ୍ଜ ଜିଲ୍ଲାରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଦିନକୁ ଦିନ ଏହି ଅଞ୍ଚଳରେ ହାତୀର ରାଜ ବଢ଼ି ଚାଲିଛି। ବନପଥ ଛାଡ଼ି ଏବେ ହାତୀ ରାଜପଥ ଦଖଲ କରୁଛି। ଜଙ୍ଗଲ ଛାଡ଼ି ସହରମୁହାଁ ହୋଇଛି ହାତୀ। ହାତୀ ମଣିଷର ଲଢ଼େଇ ଚାଲିଛି। ଅନେକ ଧନ-ଜୀବନ ନଷ୍ଟ ମଧ୍ୟ ହେଉଛି, ଯାହାକି ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ମୟୂରଭଞ୍ଜ ଜିଲ୍ଲା 49 ନମ୍ବର ଜାତୀୟ ରାଜପଥ ଦୁଆରଶୁଣି ଘାଟିରେ ଗତ ରବିବାର ଜଙ୍ଗଲ ଛାଡ଼ି ଏକ ବିଶାଳକାୟ ଦନ୍ତା ହାତୀ ଜାତୀୟ ରାଜପଥ ଦଖଲ କରି ନିର୍ବିକାର ଭାବେ ଚାଲୁଥିବାର ନଜରକୁ ଆସିଥିଲା। ଗାଡ଼ି ମୋଟର ଲୋକଙ୍କୁ ଦେଖି ଦନ୍ତା ହାତୀ ହିଂସ୍ର ହୋଇ ଉଠିଥିଲା। ହାତୀକୁ ଦେଖି ଗାଡ଼ି ମୋଟର ଦୀର୍ଘ ସମୟ ଚଳାଚଳ ବ୍ୟାହତ ହୋଇଥିଲା ଏବଂ ରାସ୍ତାରେ ଘରୋଇ ଯାତ୍ରୀବାହୀ ଦୁଲହନ ବସ୍ ଓ ଝୁନା ବସ୍କୁ ଆକ୍ରମଣ କରିଥିଲା ହାତୀ। ନିଜ ଶୁଣ୍ଢରେ ବସ୍ର ମଧ୍ୟ ଭାଗକୁ କଣା କରି ପକାଇଥିଲା। ବନ ବିଭାଗ କର୍ମଚାରୀ ଘଉଡ଼ାଇବା ପରେ ମଧ୍ୟ ବହୁ ସମୟ ପରେ ଦନ୍ତାଟି ଜଙ୍ଗଲ ଭିତରକୁ ପଳାଇଥିଲା। ତେବେ ହାତୀର ଦୁଲହନ ବସ୍ ଆକ୍ରମଣ ନେଇ ଯାତ୍ରୀ ଓ ଚାଳକମାନେ ଭୟଭୀତ ହୋଇଯାଇଥିଲେ। ଡ୍ରାଇଭର ଯାତ୍ରୀମାନଙ୍କୁ ସତର୍କ କରାଇ ଗାଡ଼ିକୁ ସୁରକ୍ଷିତ ରଖିଥିଲେ। ଚାଳକଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଯାତ୍ରୀମାନେ ହାତୀ ମୁହଁରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.